ଦେଖନ୍ତୁ, ଓଡ଼ିଶା ସରକାର ବହୁତ ପୂର୍ବରୁ ବହୁତ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବାର କଥା ଓଡ଼ିଶା ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା, ଆତଙ୍କ ସୃଷ୍ଟି କରିବାର ନୁହେଁ। ଲୋକେ ମୋଟେ ଆତଙ୍କିତ ହେବାର ଉଚିତ ନୁହେଁ ଆଉ କୌଣସି କର୍ତ୍ତୃପକ୍ଷ ଏପରି କୌଣସି ପଦକ୍ଷେପ ନେବା ଉଚିତ ନୁହେଁ ଯାହାଦ୍ୱାରା କି ଆତଙ୍କ ସୃଷ୍ଟି ହେବ। ଏଥିରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏବଂ ମିଡ଼ିଆର ମଧ୍ୟ ଏକ ବିଶେଷ ଦାୟିତ୍ୱ ଏଥିରେ ରହିଛି। ତ ମୁଁ ଭାବୁଛି ଏବେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଯେଉଁ ଯେଉଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ଆବଶ୍ୟକ ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି ଏବଂ ଆଶା କରୁଛୁ ଯେ ଏ ପଦକ୍ଷେପ ଦ୍ୱାରା ଏଇଟା ବେଶୀ ବଢ଼ିବ ନାହିଁ, ବେଶୀ ସଂକ୍ରମିତ ହେବ ନାହିଁ ଏବଂ ତାକୁ କଣ୍ଟ୍ରୋଲରେ ରଖାଯାଇପାରିବ। ସବୁ ଦଳ ମିଶିକରି ଏବଂ ସରକାରଙ୍କ ସହିତ ଆଲୋଚନା କରି ଯାହା ଏକ ପଦକ୍ଷେପ ନେବା ଆବଶ୍ୟକ। ତେଣୁ ମୁଁ ଏକଥା କହିବି ଯେ ଏପରି କୌଣସି ପଦକ୍ଷେପ ବା ଏପରି କୌଣସି ବାତାବରଣ ବି ଦେଶରେ ସୃଷ୍ଟି ହେବାର ଉଚିତ ନୁହେଁ ଯାହାଫଳରେ ଦେଶର ଜନସାଧାରଣଙ୍କ ଭିତରେ ଏକ ଅନାବଶ୍ୟକ ଆତଙ୍କ ସୃଷ୍ଟି ହେବ। ତେଣୁ ଏ ସମ୍ପର୍କରେ ସରକାର ଏବଂ ବିଭିନ୍ନ ଦଳର ପ୍ରତିନିଧି ବସିକରି ବିଚାର କରିକି ନିଷ୍ପତ୍ତି ନେବାର ଆବଶ୍ୟକ ରହିଛି।